ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଆଜି ଆଉ ଗୋଟେ ବ୍ଲଗ ଆପଣମାନଙ୍କୁ ମୁଇଁ ଦଉଛେ ରାତିରେ, ମାନେ ଟିକେ ଲେଟ୍ ନାଇଟ୍ରେ ପାଇବେ, କିନ୍ତୁ ଦଉଛେ ଏଥିର୍ଲାଗି ଯେ ଆଜି ମଦର୍ସ ଡେ ଆଏ। ମଦର୍ସ ଡେ ସ୍ପେଶିଆଲ କିଛି ବନାବାର୍ ଲାଗି ଚାହୁଁଛେ, ସେଥିର୍ଲାଗି ବୋଲିକରି ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ମୋର୍ ଯେତେ ମାନେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ ମାନେ ଥୁଇ ଦିଅ, ଥୁଇ ଦିଅ, ମୁଇଁ ସେକିଦେମି ହେନ୍ତା। ଯେନ୍ ମାନେ ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ମାନେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆପଣମାନେ ନିଜେ ହିଁ ମାନେ ଜାଣିପାରିବେ ଯେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି। ଆଉ କେତେବେଲେ ଭିଡ଼ିଓ ଅପଲୋଡ଼ ହେଲା କାଣା କାହାକେ ପଚରାବାକେ ନାଇଁ ପଡ଼େ। ତ ଫ୍ରେଣ୍ଡସ୍ ମାନେ ଆଜିର ବ୍ଲଗ୍ ମାନେ ମୁଇଁ ମାନେ ଉତ୍ସର୍ଗୀକୃତ କରୁଛେଁ, ବୋଲେ ଆଜିର ବ୍ଲଗ୍ ମୁଇଁ ଯାହା ମାନେ ବନଉଛେଁ ମା ମାନଙ୍କର୍ ଲାଗି। ଆଉ ସ୍ପେଶାଲ୍ ଏଥିରେ ରହୁଛନ୍ ମୋର୍ ଶାଶୁ ଆଉ ମୋର୍ ମା, ଆଉ ତାରପରେ ମୋର୍ ମା, ବଡ଼ମା, ମାଉସୀ, ମୋର୍ ଝିଅମାନେ ସମସ୍ତେ, ସମସ୍ତଙ୍କୁ ମାନେ ମୁଇଁ ଆଜିର ବ୍ଲଗ୍ ତାଙ୍କର୍ ଲାଗି ବନଉଛେଁ। କାଣା ହେଲା ମୋର୍ ପାଞ୍ଚ, କାଁ ହେଲା? ହ୍ୟାପି ମଦର୍ସ ଡେ ଟିକେ କହିଦିଅ। ଆଜି କେନ୍ତା ୱିଶ୍ କରିଥିଲ? ହୁଁ। ତ ଫ୍ରେଣ୍ଡସ୍, ଆଉ ମାନେ ଯେନ୍ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ମଝିରେ ଫେରେ ଆପଣମାନଙ୍କର ସାଙ୍ଗେ ମୋର୍ ଦେଖା ହଉଛେ। ଆଉ ମୁଇଁ କିଛି କଣ୍ଟେଣ୍ଟ ରଖିଛେ ଆଜି ଡେ ଲାଗି ବୋଲିକରି, ସେଟା ଦଉଛେ। ନାଇଁ ହେଇପାରିଲା ଏଡ଼ିଟ୍ ବୋଲି ସକାଲୁ ଅଲଗା ବ୍ଲଗ୍ଟେ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଆଉ ଇହାଦେ ମାନେ ମୁଇଁ ଦଉଛେ ଏଇଟା। ତ ଫ୍ରେଣ୍ଡସ୍, ଦେଖିଲେ ମୋର୍ ପ୍ରାଂଶୀ ମାକେ ଦେଖିଲେ, ଆଉ ଦେଖୁନ୍ ପ୍ରିୟୁ ବେବି, ମୋର୍ ପ୍ରିୟୁ ମା ଏଇଟା ଶୋଇ ପଡ଼ିଛନ୍। ଆଉ ମୋର ମାନେ ଦୁଇଟା ମା ଯାଇଛନ୍ ତୀର୍ଥ। ତ ଫ୍ରେଣ୍ଡସ୍, ମୁଇଁ ଚାଲୁନ୍ ବ୍ଲଗ୍କେ ଦେଖ୍ମା। ମୁଇଁ ଆଉ ଆସିବି ଯାଉଛୁ ଦାଦା ମାମା ଘରକେ ଛାଡ଼ି। ଚାଲ। ମୋର୍ ମା ବାପା ଗୋ ନାନୀ, ମୋର୍ ମା ବାପା ଏଇଟା ତୀର୍ଥ କରି ଯାଉଛନ୍। ହୁଁ।
ହେବା ତ
ହୁଁ।
ଆପଣ ସିଆଡ଼େ ପଳାନ୍ତୁ।
ହେଦେ ହାଏ କର ରେ ଶାନ୍ତନୁ। ଚାଲ ଚାଲ, ମୋର୍ ପିଲା ଯେ ଆନି ଛାଡ଼ିଲ ଆଜି ସକାଲୁ, ବାବୁ ସ୍କୁଲ ଗଲା। ଯ। ହଁ ଦେ, ହଁ ମୁଇଁ ସ୍ୱାମୀ, ତମେ ଚିନ୍ତା ନି କର, ନି ପିଟେ ତୁମର ଛୁଆ ପିଲା ରଖିଥିମି ଭଲସେ, ଆଇଲେ ପିଟମି। ତମେ ଆଇ ସାରିଲେ କିନ୍ତୁ ଦୁଲଦୁଲା କରି ଲଦିମି ସମସ୍ତ ମୋର ସବୁ ରାଗ ବାକି ରଖିଥିମି। ବାଏ ପାଞ୍ଚି ବାବାଇ। ଏବେ ଅଙ୍ଗୁର ଟିକେ ଟିକେ ଖାଇକରି ଯା ଦନ, ପେଟ ଗରମ ହେଇଯିବା ନହେଲେ। ହେଁ ବାବାଇ ବାଏ। କନା ରଣା ନି କରବ, ଶଙ୍ଖଲା ପେଟଲା ହେଇକରି ଥିବ ଆର୍ ଯେ ଫୋନ୍ ଫାନ୍ କରବ। ଯାଉଛନ୍ ବେଟା ସମସ୍ତେ ଗଲେ। ବାବାଇ କହିଦେ, ଆମେ ଦୁଇ ମା ଝିଅ ଏସ୍ କର୍ମା ଯା। ହୁଁ ପଲାଲେ ପଲାଲେ। ହୁଁ। ତ ଫ୍ରେଣ୍ଡସ୍, ଆମେ ମା ଘରକେ ବଟେଇ ଦେଲୁ ଆଉ ଆମେ ଯାଉଛୁ ଇହାଦେ ଘରକେ। ଆମ କାନା ଦେବା ଅଛି ବି ସାଙ୍ଗେ ଅଛି ବି ସାଙ୍ଗେ। ହଁ ବେଟା। ତ ଫ୍ରେଣ୍ଡସ୍, ଏଇଟା ସକାଳୁ ସକାଳୁ ମୁଇଁ ବ୍ରସ୍ ନିହେ କରେ, ଗାଧେ ନିହେ, କିନ୍ତୁ କାଁ କରିବେ, କାମ ଥିଲା ବୋଲିକରି ବାଧ୍ୟ ହେଇକରି ସବୁ କାମ ଆଗ ସାରିଲି। ତାପରେ ବାକି ଯାହା କର୍ମି କର୍ମି। ମା ଘରେ ଏଇଟା ବାହାରି କରି ଗଲେ ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଦେଖୁନ୍ ମା ଘରେ ଯେନ୍ ତୀର୍ଥ ଯାଇଛନ୍ ସେମାନେ, ଯେନ୍ ମୁଇଁ କହୁଥିଲି ଆପଣମାନଙ୍କୁ, ତ ସେ ତୀର୍ଥ ଜାଗାର ଏଇଟା ଗୋଟେ ମାନେ ଭିଡ଼ିଓ ଆଏ। ଏଇଟା ଗୋଟେ ସେମାନେ ମଠଟେ ଆଏ କି ବୋଧେ କି କାଣା ଆଏ ଯେ ମୁଇଁ କହି ନି ପାରେ। ସେ ଜାଗାରେ ରହୁଛନ୍, ସେନେ ଘର ବି ଅଛେ, ତଲ ଉପରେ ନା ଷ୍ଟେୟାର ହେଇକରି ଘର ଅଛେ, ସେନେ ସେମାନେ ରହୁଛନ୍। ଆଉ ଏଇଟା ବଢ଼େଟେ ମାନେ ଅଛେ, ମାନେ ହଲ୍ଟେ, ସେଠାନେ ତାଙ୍କର ଏଇଟା ସପ୍ତାହ ଚାଲିଛେ, ପୂଜା ପର୍ବଣ ହଉଥିବା ଏଇଠାନେ ବୋଧେ ମଣ୍ଡପ ଏ। ତ ଏଇଠାନେ ମାନେ ପୂଜା ତାଙ୍କର ଚାଲିଛେ, ସପ୍ତାହ ଚାଲିଛେ, ଆଉ ଏଇଟା ମାନେ ଗୀତ ବାଦ୍ୟ ଚାଲିଛେ, ସମସ୍ତେ ଏନ୍ଜୟ କରୁଛନ୍। ତ ଆପଣମାନେ ବ୍ଲଗ୍କେ ଦେଖ।
ଦେଖିଛେ ସପନ। ମୁଇଁ ତୋର ଭଗତ ମହାପୁରୁ, ମୁଇଁ ତୋର ଭଗତ ମହାପୁରୁ, ମୁଇଁ ତୋର ଭଗତ ମହାପୁରୁ, ମୁଇଁ ତୋର ଭଗତ ମହାପୁରୁ, ସତେ ଭାବର ବନ୍ଧନ ହୋ, ସତେ ଭାବର ବନ୍ଧନ।
ଫ୍ରେଣ୍ଡସ୍ ମାନେ ମା ଗୁଟେ ଯେତେବେଲେ ମାନେ ଛୁଆକେ ଜନ୍ମ କରସି, ମାନେ ଛୁଆ ସେଟା ତ କେତେ କଷ୍ଟ ଯେ ସେଟା ମା ଗୁଟେ ହିଁ ଜାନିପାରସି। ଯେ ଗୁଟେ ପେନ୍କେ ମାନେ ଆମେ ଜଣେକର ପେନ୍କେ ଫିଲ୍ କରିପାରମା, କିନ୍ତୁ କେତେ ଫିଲ୍ କେତେ ହଉଛେ ଯେ ସେଟା ସଭେ ଫିଲ୍ କରି ନି ପାରନ୍, ଯେ ଯାହାକେ ହଉଥିବା ସେ ହିଁ ଜାନସି। ତ ଫ୍ରେଣ୍ଡସ୍ ମାନେ ମା ମାନେ ଛୁଆ ଯେନ୍ ଦିନୁ କନସିଭ୍ କରସି ସେଦିନୁ ମା ସାଙ୍ଗେ ତାର୍ ରିଲେସନ୍ ରହେସି। ତ ମା ଆଉ ଛୁଆର ରିଲେସନ୍ ମାନେ ଦୁନିଆରେ ସବୁଠାନୁ ଆଘ ଯାଏସି, ମାନେ ବହୁତ ମହାନ ସମ୍ପର୍କ। ଆର୍ ଦୁନିଆର ସମକର ସାଙ୍ଗେ ତାର ଯେତେ ଦିନର ରିଲେସନ୍ ଥିସି ସେଥିରୁ 9 ମାସ ହେଲା, ମାନେ ଆଜିକାଲି ମାନେ ଯେନ୍ ରହୁଛେ 10 ମାସ କାରଟା ରହୁଥିଲା ଆଗରୁ, ମାନେ ନର୍ମାଲ ଡେଲିଭରି ପ୍ରାୟ ହଉଥିଲା, ଏବେ ତ ପ୍ରାୟ CS ହଉଛେ। ତ 8 ମାସ କିଛି ଦିନ କିମ୍ବା 9 ମାସ କେତେ ଦିନର ଯେନ୍ ରହୁଛେ ସମ୍ପର୍କ, ଯେତେ ଦିନ ସେ ମାଆର ଗର୍ଭରେ ସେ ଛୁଆ ରହୁଛେ ତ ସେତେ ଦିନ ଅଧିକା ତାର ସମ୍ପର୍କ ମା ସାଙ୍ଗେ ଯୋଡ଼ି ହେଇଥିସି। ତ ହେଥିର୍ଲାଗି ମାକେ ମହାନ ବୋଲିକରି ମନାଯାଏ, ମାନେ ମାନା ଯାଏସି, ଆର୍ ମା ମହାନ ବି ଆଏ। ଆଉ ଯେ ଆମେ ମାନେ ଏତେ ଭାଗ୍ୟବାନ ଆଉ ଯେ ଆମେ ଗୋଟେ ମା ଦିହେଁ ହିଁ ମାନେ ବସବାସ କରୁଛୁଁ। ଅଲଗା ଦେଶ ମାନେ ତାଙ୍କର ଦେଶକେ ମାନେ ବାପା ବୋଲିକି ନେସନ୍, କିନ୍ତୁ ଆମର୍ ଭାରତ ମାତା ଆମର୍ ଲାଗି ମା ଏ। ତାକେ ବି ଆଜି ମଦର୍ସ ଡେରେ ମାନେ କୋଟି କୋଟି ପ୍ରଣାମ। ମାନେ ସେ ଆମର୍ ମାନେ ଆମକୁ ମାନେ ଆଶ୍ରା ଦେଇଛେ ତାର ମାନେ ଗର୍ଭରେ, ତ ସେଥିର୍ଲାଗି ମାକେ କୋଟି କୋଟି ପ୍ରଣାମ। ଆର୍ ପୃଥିବୀର ଯେତେ ମା ଅଛନ୍ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଉ ମା ଆଉ ମୋର୍ ଆଗଲପୁର ମା, ମୋର୍ ବଲାଙ୍ଗୀର ମା, ସମସ୍ତଙ୍କୁ ମାନେ କୋଟି କୋଟି ପ୍ରଣାମ। ମୋର୍ ବଡ଼ମା ଅଛନ୍ ସେଠାନେ, ମୋର୍ ବଡ଼ମା ଅଛନ୍, ମୋର୍ ପିଉସୀ ମାନେ ଅଛନ୍, ମୋର୍ ନାନୀ ମାନେ ଅଛନ୍, ଯେନ୍ମାନେ ଏ ଭିଡ଼ିଓକେ ଅପେକ୍ଷା କରିଛନ୍। ତ ସେମାନେ ଯାଇଛନ୍ ତୀର୍ଥ କରି, ସେମାନେ ହୃଷିକେଶ ଆଉ ମାନେ ହରିଦ୍ୱାର ଆଉ ସୁକତାଲ ଇସବୁ ବୁଲିକରି ଆଇବେ। ତ ସେମାନେ ବର୍ତ୍ତମାନ ସୁକତାଲରେ ଅଛନ୍, ଗଙ୍ଗା ନଦୀ ତ ମାନେ ତଟରେ, ମାନେ ଗଙ୍ଗା ନଦୀ ଖଣିରେ ଗୋଟେ ଜାଗାରେ ରହିକରି ସେମାନେ ସେ ମାନେ ସେଠାନେ ସପ୍ତାହ ଚାଲିଛେ। ତ ସେନର ଗୋଟେ ଛୋଟିଆ କ୍ଲିପ୍ ଗୋଟେ ମୋତେ ପଠେଇଥିଲେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଫ୍ରେଣ୍ଡସ୍ ମାଇଣ୍ଡ ନି କରବେ କିଛି ବି, ସେ ଭିଡ଼ିଓଟା ମାନେ ଭଲସେ ଯେତ୍କି ହେଇପାରିଛେ କ୍ୟାପଚର୍ କରିକରି ମୋର୍ ବାପା ପଠେଇ ଦେଇଛନ୍। ତାଙ୍କୁ ସେ ନାଇଁ ଜାଣି ଯେ ମାନେ ମୋବାଇଲକେ ମାନେ ପେଚକା କରିକିରି ମାନେ ମୁଇଁ ମାନେ ହେକ୍ସାଗୋନାଲ ଆଉ ମାନେ ଭର୍ଟିକାଲ ବୁଝାଲେ ବହୁତ ଲୋକ ନାଇଁ ବୁଝିପାରନ୍, ସେଥିର୍ଲାଗି ମୁଇଁ କହୁଛେ ଯେ ମାନେ ମୋବାଇଲକେ ଏନ୍ତା ପେଚକା କରି କରି ମାନେ ସୁଟିଂ କରବାର୍ କଥା ବୋଲି ସେ ଲମ୍ବା କରି ଯେନ୍ତା ଏଜ୍ ୟୁଜୁଆଲ୍ ଆମେ ମୋବାଇଲ ଧରସୁଁ ହେନ୍ତା କରି ସୁଟିଂ କରିଦେଇଛନ୍। ତ ସେଟା ମାନେ ସର୍ଟ ଭିଡ଼ିଓ ବାଗିର୍ ମାନେ ହେଇ ମାନେ ସର୍ଟ ଭିଡ଼ିଓ ଲେଖେନ୍ ମାନେ ସ୍କ୍ରିନ୍ରେ ଆସୁଛେ। ବାକି ଫ୍ରେଣ୍ଡସ୍ ମାନେ ଯାହା ଯେତ୍କି କ୍ୟାପଚର୍ କରିଛନ୍ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ସେଥିର୍ଲାଗି ବାପା ମାନେ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ବାପା ଗୋଟେ ବି ମା ଠାନୁ କମ୍ ନୁହେଁ ସେ, ଯେହେତୁ ବାପା ମାନେ ଆମକୁ ବହୁତ କିଛି ମାନେ ବହୁତ ମାନେ କରିଥିସନ୍, ବହୁତ ମାନେ ଯତ୍ନ କରିଥିସନ୍, ବହୁତ ସ୍ନେହ ଦେଇଥିସନ୍, ଆମର ଇଚ୍ ଆଣ୍ଡ ଏଭ୍ରି ଖ୍ୱାଇସ୍କେ ପୁରା କରବାର୍ ଲାଗି ସେମାନେ କମ୍ପ୍ରମାଇଜ୍ କରସନ୍। ତ ଫ୍ରେଣ୍ଡସ୍ ମାନେ ସେଥିର୍ଲାଗି ମାନେ ବାପାକେ ବି ମାନେ ଆଜି ମାନେ ବହୁତ ବହୁତ ମାନେ ଧନ୍ୟବାଦ। ଆଉ ଯେ ବାପା ମାନେ କୋଟି କୋଟି ପ୍ରଣାମ। ଆଉ ଫ୍ରେଣ୍ଡସ୍ ମାନେ ଚାଲୁନ୍ ତାପରେ ମୁଇଁ ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଯେ ମାନେ ମୁଇଁ ମାନେ ମା ଘରେ ଯେତେବେଲେ ଥିଲି, ମୋର୍ ମା ଦିନେ ଆମକୁ ମାନେ ରାନ୍ଧ ବୋଲିକରି କେଭେ ନି କହି। ଆମେ ଛଅ ଭଉଣୀ, କିନ୍ତୁ କେଭେ ଦିନେ ରାନ୍ଧ ମୋତେ ହେଲ୍ପ କର ବୋଲି ସେ ନି କହି। ସେ ବହୁତ ଜଞ୍ଜାଲ ସହିଛେ ମୋର୍ ମା, କଠିନ ମାନେ ପରିଶ୍ରମ କରସି, ହେଁ, ବହୁତ ପରିଶ୍ରମୀ ମୋର୍ ମା। ଆଉ ଯେ ସେ ତାର ସାରା ଜୀବନ ଖଟି ଖଟି ଚାଲିଥିଲା, ଆଜି ବି ସେ ଖଟି ଖଟି ଚାଲିଛେ ତାର। ମାନେ ଯେତେବେଲେ ଯେ ଗଲୁ ଯାହା କଲୁ, ଯେତେ ଜୋଇଁ ହେଲା, ଝିଅ ହେଲା, ନାତି ନାତେନ ହେଲେ, ସମକର ଜଞ୍ଜାଲ, ତାର ବାହାରେ କୁନୁଆ ବୁନୁଆ ସମସ୍ତଙ୍କର ଜଞ୍ଜାଲ ମୋର୍ ମା ସହେସି। ଆର୍ ମୋର୍ ମାକେ ତାର୍ ଶାଶୁଘରର ଲୋକ ବହୁତ ଭଲ ପାଏସନ୍, ଏଥିର୍ ଲାଗି ଯେ ସେ ନିକା ବହୁତ କିଛି ସେ କରିଛେ ସମସ୍ତଙ୍କର ଲାଗି। ଯେ ଆଉ ଯେ ମାନେ ତାର୍ ଲୋକ ବାକ ଶାଶୁଘରିଆ ଲୋକ ବାଗ ମାନେ ତାର୍ ଯେତେ ଅଛନ୍, ମା ଘରିଆ ଲୋକ ବାଗ ଯେତେ ଅଛନ୍, ମାନେ ସମସ୍ତେ ମୋର୍ ମାକେ ସୌକି କରସନ୍, ଏଥିର୍ ଲାଗି ଯେ ସେ ଆକ୍ଚୁଆଲି ଗୋଟେ ମା ଏ। ସେ ବହୁତ ମା ବାଗିର୍ ବହୁତ କିଛି କରିଛେ ସମସ୍ତଙ୍କର ଲାଗି, ସମସ୍ତଙ୍କୁ ଶଙ୍ଖଲା ବେଟଲା କରିଛେ, ସମସ୍ତଙ୍କର ଲାଷ୍ଟ ଟାଇମ୍ରେ ମାନେ ସମସ୍ତଙ୍କର ସେବା କରିଛେ। ମୋର୍ ଜେଜେମା ଜେଜେ ବାପାର ବହୁତ ସେବା କରିଛେ। ମା ନୁ ଆମେ ସେ ଶିକ୍ଷା ପାଇଛୁ। ସେ ଆମକୁ ସବୁବେଲେ କହିସି, ଯେତେବେଲେ ବୋହୂ ହେବି କରି ଆମେ ଶାଶୁ ଘରକେ ଆଇବାର୍ ଥିସି, କମ୍ ଦିନ ବାକି ଥିସି, ମା ଗୋଟେ କଥା କହେସି, ଶାଶୁ ଶ୍ୱଶୁରର ସେବା କରବ, ପିତୃ ପିତା ଖୁସି ହେସନ୍, ଘର ମାନେ ନିଜକେ ଆଶୀର୍ବାଦ ମିଲସି, ନିଜର ଯେତେ ମାନେ ଜୀବନରେ ଯେତେ ଖରାପ ଟାଇମ୍ ଆଇଲେ ବି କଟି ଯାଏସି, ସବୁ ରିଷ୍ଟ ଖଣ୍ଡନ ହେସି। ଆଉ ଶାଶୁ ଶ୍ୱଶୁରର ସେବା ଯେନ୍ମାନେ ନି କରବ ସେମାନେ ମୋର୍ ଘରକେ ନି ଆଇବ, ମୁଇଁ ସେମାନଙ୍କର ମୁହଁ ନି ଦେଖେ ବୋଲିକିରି ସବୁବେଲେ ମୋର୍ ମା କହେସି। ଆଉ ସେ ଫ୍ୟାକ୍ଟ ଜିନିଷ ଆଏ। ଆର୍ ମୋର୍ ସବୁ ଭଉଣୀମାନେ ବି ହେନ୍ତା ମାନେ ଶାଶୁ ଶ୍ୱଶୁରର ସେବା କରି କରି ମାନେ ଅଛନ୍। ଆଉ ଯେ ମାନେ ସବୁବେଲେ ମା ଆଉ ନାନୀମାନଙ୍କର ଶିକ୍ଷା, ସମସ୍ତଙ୍କର ଶିକ୍ଷା ଦେସି, ଶାଶୁ ଶ୍ୱଶୁରର ସେବା କରବ, ବଡ଼ମାନଙ୍କୁ ସମ୍ମାନ ଦେବ, ଯେନେ ଯେନ୍ଟା କରବାର୍ କଥା କରି କରି ନିଜେ ବୋହୂ ହିସାବରେ ଚଲବ। ଆଉ ଯେ ଆମକୁ ଦେଖବାର୍ ନାଇଁ ନ ବୋଲସି, କିନ୍ତୁ ଯେହେତୁ ମୋର୍ ଭାଇ ନାଇଁନ, ଆମକୁ ମା ଘରକେ ବି ଅନାବାର୍ କଥା, ଯେନ୍ଟାକି ଆମେ ନାଇଁ ପାରବାର୍ ଭଲସେ କରି, ଯେତ୍କି ହଉଛେ ନିଜର ଦ୍ୱାରା ସେତ୍କି କରବାର୍ ଲାଗି ଚେଷ୍ଟା କର୍ମୁ। ଆଉ ଭାଗ୍ୟ ମାନେ ଆମର୍ ଭାଗ୍ୟ ମାନେ ମୁଇଁ ବୋଲସି ଭଗବାନଙ୍କର ଆଶୀର୍ବାଦରୁ, ଜେଜେମା ଜେଜେ ବାପାର ଆଶୀର୍ବାଦରୁ ଆଜି ଏନ୍ତା ହେଇଛେ ଯେ ମାନେ ମୋର୍ ମା ବାପାକେ ଛଅଟା ଜୋଇଁ ଜାଗାରେ ଛଅଟା ପୁଅ ମିଲିଛେ। ଆଉ ଯେ ସେମାନେ ମାନେ ମୋର୍ ମା ବାପାକେ ବହୁତ ରେସ୍ପେକ୍ଟ କରସନ୍, ବହୁତ କେୟାର ନେସନ୍। ନାତି ନାତୁଣୀ ଦୁରା ବି ପାଇଛନ୍ ଯେ ସେମାନେ ବି ବହୁତ ସୌକି କରସନ୍। ଆଉ ଗୋଟେ ଜିନିଷ ମୁଇଁ କହିବାଟା ଭୁଲି ଯାଉଛେ, ମୋର୍ ସବୁଠାନୁ ବଡ଼ ଛୁଆ ମୋର୍ ଶ୍ରେୟା ମୋତେ ଆଜି ମଦର୍ସ ଡେ ଲାଗି ମାନେ ମେସେଜ୍ କରିଥିଲା ଯେ ହ୍ୟାପି ମଦର୍ସ ଡେ ମା, ଲଭ୍ you ମା ବୋଲିକରି ପଠେଇଥିଲା। ମୋତେ ବହୁତ ଖୁସି ଲାଗଲା। ମୋର୍ ଧନ ମାନେ ବହୁତ ଉନ୍ନତି କରୁ, ବହୁତ ଖୁସିରେ ରହୁ, ସେଟା ମୁଇଁ ଚାହୁଁଛେ। ସମସ୍ତେ ଆଶୀର୍ବାଦ କରୁନ୍ ବଡ଼ମାନେ ତାକେ, ସେ ତାର ମାନେ ତା ଯେନ୍ ଜାଗାରେ ପହଞ୍ଚିବାକେ ଚାହୁଁଛେ, ଯାହା ତାର ଆମ୍ବିସନ୍ ଆଏ ସେଥିରେ ସେ ସକ୍ସେସ୍ ହଉ, ତାକେ ଆଶୀର୍ବାଦ କରୁନ୍। ଆଉ ମୋର୍ ଛୋଟିଆ ଝିଅ, ମୋର୍ ସୁନ୍ଦରୀ, ମୋର୍ ମାନେ ମୋର୍ ପ୍ରାଂଶୀ ଆଜି ମୋତେ ଜନ୍ମ ହେଲା ଦିନଠାନୁ ଆଜି ପହେଲା ଟାଇମ୍, ମାନେ ପହେଲା ବର୍ଷ, ମାନେ ତାର ଜନ୍ମ ହେଲା ଦିନଠାନୁ ମୁଇଁ 3 ନମ୍ବର ଇଟା ମାନେ ମଦର୍ସ ଡେ ହେଲାନ। ମୋର୍ ଝିଅ ଆଜି ପହେଲା ମୋତେ ମା ହ୍ୟାପି ମଦର୍ସ ଡେ ବୋଲିକରି ମାନେ ୱିଶ୍ କରିଥିଲା। ମୋତେ ବହୁତ ଖୁସି ଲାଗଲା। ମୋତେ ମାନେ ମୁଇଁ ମାନେ ପୁରା ଦୁନିଆର ସବୁଠାନୁ ବଡ଼ ଗିଫ୍ଟ ପାଇଗଲି ବାଗିର୍ ଲାଗଲା। ଆଉ ମାନେ ତାର ଛୋଟ ଛୋଟ ମାନେ ପାଟିରେ କେତେ ସୁନ୍ଦର କରି ହ୍ୟାପି ମଦର୍ସ ଡେ ଯେତେବେଲେ କହିଲା, ମୋତେ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍। ତ ମୁଇଁ ବି ଆଜି ମୋର୍ ମାଆମାନଙ୍କୁ ସମସ୍ତଙ୍କୁ, ମା, ବଡ଼ ମା, ମାଉସୀ, ମାଇଁ, ମୋର୍ ନାନୀମାନେ ସମସ୍ତଙ୍କୁ, ନାନୀମାନେ ବି ମା ତୁଲ୍ୟ, ଯେନ୍ମାନେ କି ଆମକୁ ବହୁତ କିଛି ଶିଖେଇଥିସନ୍, ବତେଇଥିସନ୍, ତାଙ୍କୁ ଦେଖିକରି ଆମେ କିଛି ଶିଖିଥିସୁଁ। ସେମାନେ ଆମକୁ ପାଲୁନ୍ ପୁଷୁନ୍ ଯାହା କରୁନ୍, କିନ୍ତୁ ତାଙ୍କୁ ଦେଖିକରି କିଛି ଶିଖିଥିସୁଁ। ଆର୍ ମୋର୍ ବଡ଼ ନାନୀ ଯେନ୍ ଅଛେ, ସେ ଆମକୁ ବହୁତ ଜିନିଷ ଶିଖେଇଛେ, ତାର୍ନୁ ଶିଖିଛୁ। ମୋର୍ ନାନୀମାନେ ଅଛନ୍, ମୋର୍ ବଡ଼ ନାନୀମାନେ ଅଛନ୍, ମୋର୍ ତିନି ତିନିଟା ନାନୀ ମାନେ ବଡ଼ ବଡ଼ଟା ଅଛନ୍। ତ ମୋର୍ ତିନି ନାନୀକେ ଆଉ ମୋର୍ ମାନେ ମୋର୍ ମା ମାନେ ମା'କେ, ଶାଶୁକେ, ମୋର୍ ମାଉସୀ, ବଡ଼ ମା, ମୋର୍ ମାଇଁମାନେ, ତାପରେ ମୋର୍ ପାଖର୍ ଆଖର୍ ମୋର୍ ଯେତେ ବଡ଼ ମା ମାନେ ଅଛନ୍, ମୋର୍ ମାନେ ମାଇଁ ଖୁଡ଼ି ଯେତେ ଅଛନ୍, ମୋର୍ ପିଉସୀ ମାଉସୀ ଯାହା ଅଛନ୍, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ତ ମାନେ ମୋତେ ଆଜି ବହୁତ ଖୁସି ଲାଗୁଛେ ଯେ ସମସ୍ତେ ଯାଇକରି ମିଶିକରି ସେଠାନେ ଗ୍ୟାଦରିଂରେ ଏତେ ବଢ଼ିଆ ମାନେ ସପ୍ତାହ କରୁଛନ୍, ମଜା ମଜଲିସ୍ କରିକରି ବଢ଼ିଆ ସେ ଅଛନ୍। ତାଙ୍କର ତୀର୍ଥ ବହୁତ ବଢ଼ିଆ ସେ ସରୁ, ସେମାନେ ବହୁତ ବଢ଼ିଆ ସେ ହସି ଖୁସି କରି ଘରକେ ଫେର୍ ଫିରି ଆସୁନ୍। ଆମେ ତାଙ୍କୁ ବହୁତ ଖୋଜୁଛୁଁ। ଆଉ ପ୍ରିୟୁ ପ୍ରାଂଶୀ ତରଫରୁ ଜେଜେମାକେ ବହୁତ ଖୋଜୁଛନ୍, ସେଥିର୍ଲାଗି ମୁଇଁ କହିଦଉଛେଁ ମିସ୍ you ଜେଜେମା ବୋଲିକରି ସେମାନେ କହିବାର୍ ଚାହୁଁଛନ୍, କିନ୍ତୁ କହି ନି ପାରବାର୍, ଛୋଟ ଛୋଟ ଛୁଆମାନେ ଯେହେତୁ। ଆଉ ସବୁବେଲେ ପ୍ରାଂଶୀ ପଚରଉଛେ ଜେଜେମା କାହିଁ ଗଲେ, ଦାଦା ମାମା କାହିଁ ଗଲେ। ପ୍ରାଂଶୀ ସେନ୍କେ ଯିବାର୍ ଲାଗି ଚାହୁଁଛେ, କିନ୍ତୁ ମୁଇଁ ଚାହୁଁଛେ ଯେ ମୋର୍ ପ୍ରାଂଶୀ ମାନେ ବଡ଼ ହଉ ଆଉ ସେ ବି ସେ ଜାଗା ବୁଲିକରି ଆସୁ ବୋଲିକରି। ଆପଣମାନେ ମୋର୍ ଛୁଆମାନଙ୍କୁ ଆଶୀର୍ବାଦ କରୁନ୍, ମୋତେ ଆଶୀର୍ବାଦ କରୁନ୍, ମୋର୍ ମାନ୍ୟବରକେ ଆଶୀର୍ବାଦ କରୁନ୍ ଯେ ଆମର୍ ଜୀବନ କେନ୍ତା କରି ସୁଖମୟ ଶାନ୍ତିରେ କଟବା। ଆଉ ଯେ ମାନେ ଧନ ଦୌଲତ ତ ସମସ୍ତଙ୍କର ପାଖେ ଥିସି ଆଜିକାଲି ଜମାନାରେ, ଆର୍ ହେଟା ବଢ଼େଟେ ଜିନିଷ୍ ନୁହେଁ। ସେ ଜୀବନ ଯଦି ଶାନ୍ତିରେ କଟୁଛେ, ହେଥିରୁ ବଡ଼ ଆଶୀର୍ବାଦ କିଛି ନୁହେଁ ସେ। ତ ଫ୍ରେଣ୍ଡ ମାନେ ଫ୍ରେଣ୍ଡସ୍ କାଣା କହେମି, ମୋର୍ ମା ମାନେ ଆଶୀର୍ବାଦ କରୁନ୍ ଯେ ଆମର୍ ଜୀବନ କେନ୍ତା ଭଲସେ କଟବା। ଆଉ ତାହେଲେ ଆଜିର ବ୍ଲଗ୍କେ ଏଇଠାନେ ରଖ୍ମା, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ, ବଡ଼ମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଆଉ ଫ୍ରେଣ୍ଡସ୍ ମାନେ ବାଏ।